ଗୁଡ୍ ଇଭିନିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଖବର, 6 ଦିନର ବାସି ଚିକେନ କଷା ଦେଇ ତଣ୍ଡ ଗଣିଲେ ରେଷ୍ଟୁରାଣ୍ଟ ମାଲିକ। ନନ୍ଦନକାନନ ବୁଲିବାକୁ ଆସିଥିବା ପର୍ଯ୍ୟଟକମାନଙ୍କୁ ବାସି ଖାଦ୍ୟ ବିକି ତଣ୍ଡ ଗଣିଛନ୍ତି ରେଷ୍ଟୁରାଣ୍ଟ ମାଲିକ। ହେରମିଟ୍ ଜିଙ୍ଗ ରେଷ୍ଟୁରାଣ୍ଟ ଚଢ଼ାଉ କରିଛି ବିଏମସି ଫୁଡ୍ ଇନକ୍ୱାରି ଡିପାର୍ଟମେଣ୍ଟ। ବାସି ଖାଦ୍ୟ ବିକ୍ରି ନେଇ କିଛି ପର୍ଯ୍ୟଟକଙ୍କ ଅଭିଯୋଗକୁ ଭିତ୍ତି କରି ଚଢ଼ାଉ କରିଥିଲା ବିଏମସିର 4 ଜଣିଆ ଟିମ୍। ଚଢ଼ାଉ ବେଳେ 20ରୁ 30 କେଜି 6 ଦିନ ବାସି ଚିକେନ କଷା ଜବତ କରାଯାଇଛି। ଗରାଖ ଖାଇବାକୁ ଆସିଲେ ବାସି ଚିକେନ କଷା ଗରମ କରି ଦେଉଥିଲେ ରେଷ୍ଟୁରାଣ୍ଟର କର୍ମଚାରୀ। ଏହା ସହ କିଛି ବାସି ବିରିୟାନୀ ମଧ୍ୟ ମିଳିଛି। ଫୁଡ୍ ଡିପାର୍ଟମେଣ୍ଟ ଅଧିକାରୀ ଚତୁର୍ଧାରାର ମୋଟ ଅଙ୍କ ଆଦାନ ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟ କ୍ୟାବିନେଟ୍ ବୈଠକର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଉଚ୍ଛେଦ ହେଲା ଠିକା ନିଯୁକ୍ତି। ରାଜ୍ୟ କ୍ୟାବିନେଟ୍ ବୈଠକର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଉଚ୍ଛେଦ ହୋଇଯାଇଛି ଠିକା ନିଯୁକ୍ତି। ଠିକା କର୍ମଚାରୀମାନଙ୍କୁ ଆଉ କୁହାଯିବ ନାହିଁ ଠିକା କର୍ମଚାରୀ, ସେମାନଙ୍କୁ ଇନଫେସିଆଲ ଆପଏଣ୍ଟମେଣ୍ଟ ବ୍ଲିଚ୍ ବୋଲି ମଧ୍ୟ କୁହାଯିବ। ଠିକା ଭିତ୍ତିରେ 6 ବର୍ଷ ପରେ ସ୍ଥାୟୀ ନିଯୁକ୍ତି ମିଳୁଥିଲା। ଏବେ ପ୍ରଥମ ବର୍ଷରୁ ସ୍ଥାୟୀ ନିଯୁକ୍ତିର 50% ଦରମା ପାଇବେ। ଠିକା କର୍ମଚାରୀଙ୍କୁ ମିଳିବ ମେଡିକାଲ ଟ୍ରିଟମେଣ୍ଟ ଇନ୍ସୁରାନ୍ସର ସୁବିଧା। ଉପକୃତ ହେବେ ରାଜ୍ୟର ସବୁ ଠିକା କର୍ମଚାରୀ। ଏ ବାବଦରେ ବାର୍ଷିକ ରାଜ୍ୟ ସରକାର 250 କୋଟି ଟଙ୍କାର ଅତିରିକ୍ତ ଖର୍ଚ୍ଚ ମଧ୍ୟ ବହନ କରିବେ। ପରବର୍ତ୍ତୀ ଖବର, ଗର୍ଭଗୃହ ଭିତରକୁ ଯାଉଥିବା ସେବାୟତଙ୍କ ଲାଗି ଲାଗୁ ହେବ ସ୍ୱତନ୍ତ୍ର ଡ୍ରେସ୍ କୋଡ୍। ଶ୍ରୀମନ୍ଦିରରେ ଲାଗୁ ହେବ ସ୍ୱତନ୍ତ୍ର ଡ୍ରେସ୍ କୋଡ୍। ଗର୍ଭଗୃହ ଭିତରକୁ ଯାଉଥିବା ସେବାୟତମାନଙ୍କ ପାଇଁ ଧୋତି, ମୁକୁଳା କିମ୍ବା ଢିଲା ପାଇଜାମା ଡ୍ରେସ୍ କୋଡ୍ ବାଧ୍ୟତାମୂଳକ ରହୁଛି। ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। 190 କୋଟି ଟଙ୍କାର ବଜେଟ୍ ସମ୍ପର୍କରେ ଅର୍ଥ ସବ୍ କମିଟିର ଆଲୋଚନା କରାଯାଇଛି। ସେପଟେ ନଭେମ୍ବର 4 ଦୀପାବଳି 16 ତାରିଖ ଏବଂ 19 ତାରିଖ ଦିନ ଶ୍ରୀମନ୍ଦିର ସାଧାରଣ ଦର୍ଶନ ପାଇଁ ବନ୍ଦ ରହିବ। 18 ତାରିଖ ଦିନ ଗୁରୁକୁଳ ଆଶ୍ରମକୁ ନେଇ ଅନୁଷ୍ଠିତ ହେବ ଭୂମି ପୂଜନ ଏବଂ ଏଥିରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଦେବଗଡ଼ରୁ ଦୂର ହେଉଛି କୁପୋଷଣ। ଅପପୁଷ୍ଟି ବିରୁଦ୍ଧରେ ଦେବଗଡ଼ ଜିଲ୍ଲାକୁ ସଫଳତା ମିଳିଛି। ଜିଲ୍ଲାରୁ ଦୂର ହେଉଛି କୁପୋଷଣ। ଶିଶୁଙ୍କ ପାଇଁ ବରଦାନ ସାଜିଛି ମୁଖ୍ୟ ଚିକିତ୍ସାଳୟରେ ସ୍ଥାପିତ ସ୍ୱତନ୍ତ୍ର ପୁଷ୍ଟି ନିବାରଣ କେନ୍ଦ୍ର। ଲୋକଙ୍କ ମଧ୍ୟରେ ସଚେତନତା ସହିତ ଉପଯୁକ୍ତ ଚିକିତ୍ସା ପ୍ରଣାଳୀ ପାଇଁ ଏବେ ରାଜ୍ୟ ସରକାରଙ୍କ ଅପପୁଷ୍ଟି ଦୂରକରଣ ଲକ୍ଷ୍ୟ ପୂରଣ ହେବାରେ ଲାଗିଛି। ଅପପୁଷ୍ଟି ମୁକ୍ତ ହେଉଛି ଦେବଗଡ଼ ଜିଲ୍ଲା। ସ୍ୱାସ୍ଥ୍ୟ ବିଭାଗର ଉଦ୍ୟମରେ ଜିଲ୍ଲାରୁ କୁପୋଷଣ ଦୂରେଇ ହେଉଛି। ଏହି ସଫଳତା ପଛରେ ରହିଛି ସ୍ୱାସ୍ଥ୍ୟକର୍ମୀ ଓ ଅଙ୍ଗନବାଡ଼ି କର୍ମୀଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା। ପରବର୍ତ୍ତୀ ଖବର, ବାଲୁକା କଳା ମାଧ୍ୟମରେ ଶାରଦୀୟ ଦୁର୍ଗାପୂଜାର ଅଭିନନ୍ଦନ ଜଣାଇଲେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ବାଲୁକା କଳା ମାଧ୍ୟମରେ ଦୁର୍ଗାପୂଜାର ଅଭିନନ୍ଦନ। ଆଜି ଦେବୀ ପୀଠମାନଙ୍କରେ ଅଷ୍ଟମୀ ପୂଜା ଚାଲିଥିବା ବେଳେ ମଣ୍ଡଳୀରେ ସପ୍ତମୀ ପୂଜା କରାଯାଉଛି। ଏହି ଅବସରରେ ପୁରୀ ବେଳାଭୂମିରେ ଦେଖିବାକୁ ମିଳିଛି ବାଲୁକା କଳା। ବାଲୁକା କଳା ଜରିଆରେ ସମଗ୍ର ଦେଶବାସୀଙ୍କୁ ଶାରଦୀୟ ଦୁର୍ଗାପୂଜାର ଅଭିନନ୍ଦନ ଜଣାଇଛନ୍ତି ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ତଥା ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ମା ଦୁର୍ଗାଙ୍କ ଶ୍ରୀମୁଖ ପ୍ରସ୍ତୁତ କରାଯାଇ ସମୁଦ୍ରଜାତ ଦ୍ରବ୍ୟ, ଶାମୁକା ଆଦିରେ ମା ଦୁର୍ଗାଙ୍କ ଶ୍ରୀମୁଖକୁ ଅତୀବ ସୁନ୍ଦର ଏବଂ ନିଖୁଣ ପୂର୍ଣ୍ଣର ରୂପ ଦେଇଛନ୍ତି ସୁଦର୍ଶନ ପଟ୍ଟନାୟକ। ପରବର୍ତ୍ତୀ ଖବର, ଆଇପିଏଲ୍ ବେଟିଂ ଧରିଲା ପୋଲିସ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହରରେ ପୋଲିସ ଏକ ବଡ଼ ଧରଣର ଆଇପିଏଲ୍ କ୍ରିକେଟ ବେଟିଂ କାରବାର ଠାବ କରିଛି। ପୋଲିସ ଏହି ର୍ୟାକେଟ୍ ଚଲାଉଥିବା ଜଣେ କ୍ଲଷ୍ଟିଙ୍କ ସହିତ 8 ଜଣଙ୍କୁ ଗିରଫ କରିଛି। ଏମାନଙ୍କ ନିକଟରୁ 8,38,200 ଟଙ୍କା ଏବଂ 11ଟି ମୋବାଇଲ ଫୋନ୍ ଜବତ ହୋଇଛି। ଅନ୍ୟପଟେ ପୋଲିସ କଷ୍ଟଡି ତଥା ଜଗନ୍ନାଥ ଚୌଧୁରୀଙ୍କୁ ମଧ୍ୟ ରିମାଣ୍ଡରେ ଆଣିବ ବୋଲି ଟାଉନ ଡିଏସ୍ପି ତଥା ବିଷ୍ଣୁ ପ୍ରତାପ ପତି ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, 8 ଜିଲ୍ଲାରୁ ମୌସୁମୀ ଫେରିଲା। ଓଡ଼ିଶାର ଦକ୍ଷିଣ ପଶ୍ଚିମ ମୌସୁମୀ ଫେରିବା ଆରମ୍ଭ ହୋଇଯାଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ସୋନପୁର ଏବଂ ନୂଆପଡ଼ା ଆଦି 8 ଜିଲ୍ଲାରୁ ମୌସୁମୀ ସମ୍ପୂର୍ଣ୍ଣ ଭାବେ ଅପସରି ଯାଇଛି। ସେପରି ଅନୁଗୁଳ ଏବଂ ବୌଦ୍ଧ ଜିଲ୍ଲାର ଅଧିକାଂଶ ଅଞ୍ଚଳରେ ଏବଂ କନ୍ଧମାଳ, କଳାହାଣ୍ଡି, କେନ୍ଦୁଝର, ମୟୂରଭଞ୍ଜ ଏବଂ ଢେଙ୍କାନାଳ ଜିଲ୍ଲାର ଅଳ୍ପ କିଛି ଅଞ୍ଚଳରୁ ମୌସୁମୀ ପ୍ରତ୍ୟାବର୍ତ୍ତନ କରିଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା 2 ଦିନ ରାଜ୍ୟର ଅବଶିଷ୍ଟ ଜିଲ୍ଲାଗୁଡ଼ିକରୁ ମୌସୁମୀର ପ୍ରତ୍ୟାବର୍ତ୍ତନ ପାଇଁ ଅନୁକୂଳ ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ମଧ୍ୟ କୁହାଯାଇଛି। ପରବର୍ତ୍ତୀ ଖବର, 77 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହର ଲକ୍ଷ୍ୟ। ଆସନ୍ତା ଖରିଫ ଏବଂ ରବି ଋତୁରେ ରାଜ୍ୟ ସରକାର 77 ଲକ୍ଷ ମେଟ୍ରିକ୍ ଟନ୍ ବା 52 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ସଂଗ୍ରହ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ ରଖିଛନ୍ତି। ଖରିଫରେ 36 ଏବଂ ରବି ଋତୁରେ 14 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯିବ। ଚାଷୀମାନଙ୍କୁ କେନ୍ଦ୍ର ସରକାର ଧାର୍ଯ୍ୟ କରିଥିବା କ୍ୱିଣ୍ଟାଲ ପିଛା ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପି 1940 ଟଙ୍କା ହିସାବରେ ପ୍ରଦାନ କରାଯିବ। ଅନଲାଇନ୍ ପଞ୍ଜୀକରଣ ସହ ଚାଷୀଙ୍କ ଆକାଉଣ୍ଟକୁ 24 ଘଣ୍ଟା ମଧ୍ୟରେ ଅନଲାଇନ୍ ଜରିଆରେ ଏସ୍ଏମ୍ପି ପ୍ରଦାନ କରାଯିବ। ଖାଦ୍ୟ ଓ ସଂରକ୍ଷଣ ନୀତି ତଥା ଫୁଡ୍ ଆଣ୍ଡ ପ୍ରୋକ୍ୟୁରମେଣ୍ଟ ପଲିସି 2021 ଏବଂ 22କୁ କ୍ୟାବିନେଟ୍ ମଧ୍ୟ ଅନୁମୋଦନ କରିସାରିଛି। ପରବର୍ତ୍ତୀ ଖବର, ସଚିବାଳୟ ଜୁନିୟର ଷ୍ଟେନୋଗ୍ରାଫର ହେବେ ଜେଇଏ। ଓଡ଼ିଆ ସଚିବାଳୟ ଷ୍ଟେନୋଗ୍ରାଫର ଏବଂ ପିଏ ରୁଲ୍ସ 1957କୁ ସଂଶୋଧନ କରାଯାଇଛି। ନୂତନ ସର୍ଭିସ ରୁଲରେ କେତେକ ପରିବର୍ତ୍ତନ କରାଯାଇଛି। ଏଥିରେ ନିଯୁକ୍ତି ପାଇଁ ପାଠ୍ୟକ୍ରମ ପରିବର୍ତ୍ତନ ହେବା ସହ କମ୍ପ୍ୟୁଟର ଦକ୍ଷତା ଇତ୍ୟାଦିକୁ ମାପକାଠି ଭାବେ ଧରା ନିଆଯାଇଛି। ଜୁନିୟର ଷ୍ଟେନୋଗ୍ରାଫରଙ୍କୁ ଏଣିକି ଜୁନିୟର ଏକ୍ଜିକ୍ୟୁଟିଭ ଆସିଷ୍ଟାଣ୍ଟ ବା ଜେଇଏ କୁହାଯିବ। ଏହାଛଡ଼ା ଗ୍ରୁପ୍ ଡି କର୍ମଚାରୀଙ୍କୁ ଏହି ପଦବୀକୁ ଉନ୍ନତି ଦେବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ପୋଲିସ ମନିଷ୍ଟରିଆଲ ଅଫିସରମାନଙ୍କ ଲାଗି ଏକ ସ୍ୱତନ୍ତ୍ର ସର୍ଭିସ ରୁଲ୍ସ ମଧ୍ୟ ରହିଥିଲା। ପରବର୍ତ୍ତୀ ଖବର, ପରାଶରଙ୍କୁ ଜାତୀୟ ବିଜ୍ଞାନ ଏକାଡେମୀ ପୁରସ୍କାର। ପ୍ରଥମ ଓଡ଼ିଆ ଭାବେ ଡକ୍ଟର ପରାଶର ମହାନ୍ତି ସମ୍ମାନଜନକ ଭାରତୀୟ ଜାତୀୟ ବିଜ୍ଞାନ ଏକାଡେମୀ ଶ୍ରୀରକ୍ଷା ପୁରସ୍କାର ତଥା 2021 ପାଇଛନ୍ତି। ଏବେ ସେ ଉତ୍ତରପ୍ରଦେଶର କାନପୁରସ୍ଥିତ ଭାରତୀୟ ବୈଷୟିକ ପ୍ରତିଷ୍ଠାନ ବା ଆଇଆଇଟିର ଗଣିତ ଏବଂ ପରିସଂଖ୍ୟାନ ବିଭାଗରେ ପ୍ରଫେସର ଅଛନ୍ତି। ଏହି ଜାତୀୟ ପୁରସ୍କାର ଏବଂ କୃତିତ୍ୱ ହାସଲ କରିବାରେ ସେ ହେଉଛନ୍ତି ପ୍ରଥମ ଓଡ଼ିଆ। ଏହି ମର୍ଯ୍ୟାଦାପୂର୍ଣ୍ଣ ପୁରସ୍କାର ଘୋଷଣା କରି ଭାରତୀୟ ଜାତୀୟ ବିଜ୍ଞାନ ଏକାଡେମୀ ବା ଆଇଏନ୍ଏସ୍ର ଗଣିତଜ୍ଞ ତଥା ଡାକ୍ତର ପରାଶର ମହାନ୍ତିଙ୍କ ଉଚ୍ଚମାନର ଗବେଷଣା ଏବଂ ଉତ୍ସାହପ୍ରଦ ଶିକ୍ଷାଦାନକୁ ସ୍ୱୀକୃତି ଦେଇଛନ୍ତି। ପରବର୍ତ୍ତୀ ଖବର, ଫିଟନେସ୍ ପରୀକ୍ଷା କରିବ ମେସିନ୍। ରାଜ୍ୟ ପରିବହନ ବିଭାଗ ଦ୍ୱାରା ଚଳିତ ମାସ 23 ତାରିଖରୁ automatic inspection and certification centre ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇସାରିଥିବା ବେଳେ କେବଳ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନକୁ ଅପେକ୍ଷା ରହିଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହିସବୁ ରାଜ୍ୟରେ ଗୋଟିଏ ଲେଖାଏଁ ବ୍ୟବସ୍ଥା କରାଯାଇଥିବା ବେଳେ ଓଡ଼ିଶାରେ ପାଇଲଟ ପ୍ରୋଜେକ୍ଟ ଭାବେ ଏହା କଟକରୁ ଆରମ୍ଭ ହେବ। ଗାଡ଼ି ମୋଟର ଫିଟନେସ୍ ପରୀକ୍ଷାରେ ସ୍ୱଚ୍ଛତା ରକ୍ଷା କରି ଦୁର୍ଘଟଣାକୁ ଏଡ଼ାଇଯିବା ସହିତ ଦୁର୍ନୀତି ରୋକିବାକୁ ଏହି ବ୍ୟବସ୍ଥା ଆରମ୍ଭ କରାଯାଇଥିବା ନେଇ ପରିବହନ ବିଭାଗର ଜଣେ ବରିଷ୍ଠ ଅଧିକାରୀ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, 12 ଦଫା ଦାବି ନେଇ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରିଲେ ଚାଷୀ। କେତେବେଳେ ଅଦିନିଆ ବର୍ଷା ଏବଂ ରୋଗପୋକ ଦାଉ ସାଜୁଛି ତ ଆଉ କେତେବେଳେ ମରୁଡ଼ି ଜନିତ ଚାଷ ନଷ୍ଟ ହେଉଛି, କେତେବେଳେ ବୀମା କମ୍ପାନୀର ଶୋଷଣ ଶିକାର ହେଉଛନ୍ତି ତ କେତେବେଳେ ବିଦ୍ୟୁତ ବିଲ୍ର କଷଣ କଷି ହେଉଛନ୍ତି ଚାଷୀ, ଯାହାକୁ ନେଇ ହକ୍ ଏବଂ ଅଧିକାର ପାଇଁ ଲଢ଼େଇ ଲଢ଼ୁଛନ୍ତି ଚାଷୀମାନେ। ଏହାର ଉଦାହରଣ ବରଗଡ଼ ଜିଲ୍ଲାରେ ଦେଖିବାକୁ ମିଳିଛି। ବରଗଡ଼ ଜିଲ୍ଲାର ଚାଷୀ ସଂଗଠନ ସମନ୍ୱୟ ସମିତି ପକ୍ଷରୁ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 12 ଦଫା ଦାବିପତ୍ର ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସମ୍ମୁଖ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପରବର୍ତ୍ତୀ ଖବର, +2 ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପ୍ରକ୍ରିୟା ଆରମ୍ଭ। ଆଜିଠାରୁ ଯୁକ୍ତ 2 ଦ୍ୱିତୀୟ ପର୍ଯ୍ୟାୟର ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। 25 ତାରିଖ ଯାଏଁ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଏହାପରେ 30ରେ ପ୍ରକାଶ ପାଇବ ମେଧା ତାଲିକା। ଯୁକ୍ତ 2 କଲେଜ ତଥା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ବିଭାଗରେ ଖାଲି ଥିବା ସିଟ୍ ପୂରଣ ପାଇଁ ପୁଣି ଥରେ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଯିବ। ଆଜି ପୂର୍ବାହ୍ନ 11:30ରେ ସାମ୍ସ ୱେବସାଇଟ୍ ବା ww.samsodisha.government.inରେ କମନ୍ ଆପ୍ଲିକେସନ୍ ଫର୍ମ ଉପଲବ୍ଧ ହୋଇଯିବ। ଆବେଦନ ପାଇଁ ଯୋଗ୍ୟ ଛାତ୍ରଛାତ୍ରୀ 25 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଆଉ 6 ଜଣଙ୍କ ଜୀବନ ନେଲା କରୋନା। ରାଜ୍ୟରେ କିଛି ଦିନ ହେବ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମୁଥିବା ବେଳେ ମୃତ୍ୟୁ ସଂଖ୍ୟା ହ୍ରାସ ପାଇଛି। ଗତ 24 ଘଣ୍ଟା ମଧ୍ୟରେ 529 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ 6 ଜଣଙ୍କ କରୋନା ଆକ୍ରାନ୍ତରେ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8260କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ସୂଚନା ମଧ୍ୟ ପ୍ରଦାନ କରାଯାଇଛି। ମୃତକଙ୍କ ମଧ୍ୟରେ ଖୋର୍ଦ୍ଧାରୁ 2 ଜଣ ରହିଥିବା ବେଳେ ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ ଜଗତସିଂହପୁର ଜିଲ୍ଲାରୁ ଜଣେ ଲେଖାଏଁ ମଧ୍ୟ ରହିଛନ୍ତି। ପରବର୍ତ୍ତୀ ଖବର, ସୁସ୍ଥ ହେଲେ 470 କରୋନା ଆକ୍ରାନ୍ତ। ରାଜ୍ୟରେ ଆଜି ସୁସ୍ଥ ହୋଇଛନ୍ତି ଆଉ 470 କରୋନା ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲା ସର୍ବାଧିକ 207 ଜଣ ରହିଛନ୍ତି। ଏହି ସୁସ୍ଥ ଆକ୍ରାନ୍ତକୁ ମିଶାଇ ରାଜ୍ୟରେ କରୋନାରେ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 10,19,218ରେ ପହଞ୍ଚି ଯାଇଛି। ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ଏହାର ସୂଚନା ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ କଟକ ଜିଲ୍ଲାରୁ ଆଜି 31 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ମୟୂରଭଞ୍ଜରୁ 31 ଜଣ, ବାଲେଶ୍ୱରରୁ 26 ଜଣ, ପୁରୀରୁ 17 ଜଣ, ଯାଜପୁରରୁ 16 ଜଣ, ଜଗତସିଂହପୁରରୁ 14 ଜଣ, ସମ୍ବଲପୁରରୁ 11 ଜଣ, ସୁନ୍ଦରଗଡ଼ରୁ 9 ଜଣ, କେନ୍ଦ୍ରାପଡ଼ାରୁ 8 ଜଣ ଓ ନୟାଗଡ଼ରୁ 4 ଜଣ କରୋନା ଆକ୍ରାନ୍ତରୁ ଏପର୍ଯ୍ୟନ୍ତ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ଛାତ୍ରୀଙ୍କୁ ଅସଦାଚରଣର ଅଭିଯୋଗ, ଶିକ୍ଷକଙ୍କୁ ଉଠାଇ ନେଲା ପୋଲିସ। ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ଶିକ୍ଷକଙ୍କୁ ଉଠାଇ ନେଇଛନ୍ତି ପୋଲିସ। ଭଦ୍ରକ ଜିଲ୍ଲା ଧାମନଗର ଥାନା ଅଧୀନସ୍ଥ ମହାନ୍ତି ସାହି ହିନ୍ଦୁ ପ୍ରାଥମିକ ବିଦ୍ୟାଳୟରେ ଏହି ଘଟଣା ଦେଖିବାକୁ ମିଳିଛି। ଘଟଣା ଅନୁସାରେ ଡ୍ରେସ୍ ବଣ୍ଟନ ହେଉଥିବା ବେଳେ ସାନ ଭଉଣୀକୁ ସାଙ୍ଗରେ ନେଇ ବଡ଼ ଭଉଣୀ ବିଦ୍ୟାଳୟକୁ ଯାଇଥିଲେ। ତେବେ ଶିକ୍ଷକ ଜଣକ ଡ୍ରେସ୍ ଦେବା ବଦଳରେ ବଡ଼ ଭଉଣୀଙ୍କୁ ଅସଦାଚରଣ କରିଥିଲେ। ଧାମନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶିକ୍ଷକଙ୍କୁ ଉଠାଇ ନେବା ସହ ତଦନ୍ତର ମଧ୍ୟ ଯାଞ୍ଚ କରୁଛି। ପରବର୍ତ୍ତୀ ଖବର, ଟ୍ୱିନ୍ ସିଟିରେ ନାଇଟ୍ କର୍ଫ୍ୟୁ ଆରମ୍ଭ। ପାର୍ବଣକୁ ଆଖିରେ ରଖି ଟ୍ୱିନ୍ ସିଟିରେ ରାତି 8ଟାରୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇଯାଇଛି। ରାତି 8ଟାରୁ ସକାଳ 5ଟା ଯାଏ ଲାଗୁ ରହିବ ନାଇଟ୍ କର୍ଫ୍ୟୁ। ଆଜିଠାରୁ ଅକ୍ଟୋବର 20 ତାରିଖ ଯାଏଁ ଏହା ବଳବତ୍ତର ରହିବ। ଏଥିପାଇଁ ଭୁବନେଶ୍ୱରରେ 17 ପ୍ଲାଟୁନ୍ ଫୋର୍ସ ମୁତୟନ ରହିଛନ୍ତି। 44ଟି ଜାଗାରେ ଚେକିଂ ପୋଷ୍ଟ ମଧ୍ୟ କରାଯାଇଛି।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.